ରାତି ପାହିଲେ ବିଶ୍ୱକର୍ମା ପୂଜା, ଧରାବତରଣ କରିବେ ଦେବଶିଳ୍ପୀ ଭଗବାନ ବିଶ୍ୱକର୍ମା। ଏଥିପାଇଁ ଚଳଚଞ୍ଚଳ ବନ୍ଦର ନଗରୀ ପାରାଦୀପ। ପୂଜା ପାଇଁ ତୋରଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବିଭିନ୍ନ ରଙ୍ଗରେ ଝଲସୁଛନ୍ତି ସମସ୍ତ ମୂର୍ତ୍ତି। କରୋନା କଟକଣା ପରେ ଗତ 3 ବର୍ଷ ଧରି ପାରାଦୀପରେ ଧୁମଧାମରେ ପାଳନ ହୋଇନଥିଲା ବିଶ୍ୱକର୍ମା ପୂଜା। ଚଳିତ ବର୍ଷ ଅଧିକ ମୂର୍ତ୍ତି କରାଯାଇନଥିଲେ ମଧ୍ୟ 9ଟି ମେଢ଼ରେ ପୂଜା ପାଇବେ ଦେବଶିଳ୍ପୀ। ସେପଟେ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବାରୁ ତୋରଣ ତିଆରିରେ ସାମାନ୍ୟ ବାଧା ସୃଷ୍ଟି ହୋଇଛି। ହେଲେ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ କାର୍ଯ୍ୟ।
ଯେତିକି ବି ଅନୁଷ୍ଠାନ ପୂଜା କରୁଛୁ, ସମସ୍ତେ ବି ବହୁ ମାନେ କମ୍ପିଟେଟିଭରେ ସମସ୍ତେ ବି କରୁଛନ୍ତି। ସବୁ ମେଢ଼ ବି ଭଲ ହେଇଛି। କୃଷ୍ଣଙ୍କର ଯେତେ ଲୀଳା ମାନେ ପୂତନା ବଧଠୁ ଆରମ୍ଭ କରି ଆପଣମାନେ ଦେଖୁଥିବେ, ସେହିପରି ସବୁ ସେଇ ଜିନିଷ ମାନେ ଆପଣଙ୍କୁ ଦେଖେଇବୁ। ବାର୍ଦ୍ଧକ୍ୟ ବର୍ଷା ଯେଉଁ 2 ଦିନ ଚାଲିଥିଲା, ତଥାପି ଏବେ ବର୍ଷା ଛାଡ଼ିଗଲାଣି। ମିସ୍ତ୍ରୀମାନେ ଦିନ ରାତି ଏକ କରି, ଆମର ବି 40 ଜଣ କାରିଗର ମାନେ ଲାଗିଛନ୍ତି, ମାନେ ଦୀର୍ଘ 25 ଦିନ ହେଲା 40 କାରିଗର ଲାଗିଛନ୍ତି। କାମ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି।
କୋଲକାତା, କଟକ, ଭୁବନେଶ୍ୱରରୁ ତୋରଣ କାରିଗର ଆସିଥିବା ବେଳେ ମାର୍ଶାଘାଇ, ଭୂତମୁଣ୍ଡାଇ ଓ 24 ପ୍ରଗଣାରୁ ମଧ୍ୟ ମୂର୍ତ୍ତି କାରିଗର ଆସିଛନ୍ତି। ମଣ୍ଡପ ପିଛା 25ରୁ 30 ଜଣ ଶିଳ୍ପୀ ମାସେ ହେଲାଣି କାମରେ ଲାଗିଛନ୍ତି। କୃଷ୍ଣଲୀଳା, ଶାନ୍ତିସ୍ତୂପ, ଚାଇନା ବିଲ୍ଡିଂ ଭଳି ପ୍ରଭୃତି ଥିମ୍ ଆକୃତିର ତୋରଣ ତିଆରି ହୋଇଛି। ଶ୍ରଦ୍ଧାଳୁମାନଙ୍କ ସମାଗମକୁ ଦୃଷ୍ଟିରେ ରଖି ଉଠା ଦୋକାନୀମାନେ ଷ୍ଟଲ୍ ଲଗାଇଛନ୍ତି।
ଆଜ୍ଞା, ଏ ବର୍ଷର ଥିମ୍ ହେଉଛି ଗୋପପୁରର ଯେଉଁ ଆମର କୃଷ୍ଣଙ୍କର ଯେଉଁ ବାଲ ନୀଳାଠୁ ଆରମ୍ଭ କରିକିରି ଯେଉଁ ବଡ଼ ପର୍ଯ୍ୟନ୍ତ ଯେଉଁ ନୀଳା କରିଛନ୍ତି, ତାର ଆମର ଗୋଟେ ଥିମ୍ ଆମେ ଏଇଠି ମାନେ ଧରିଛୁ। ଏ ବର୍ଷ ଆମେ ଯେଉଁ ମାନେ ଆକର୍ଷଣୀୟ ଥିମ୍ଟା ଆମେ ନେଇଛୁ, ତ ଏ ବର୍ଷ ପାରାଦ୍ୱୀପରେ ବହୁତ ବହୁତ ଭଲ ହେବ। ଅନ୍ୟମାନଙ୍କଠୁ 100 ଗୁଣରେ ଭଲ ହେବ। କାହିଁକି ନା ଆମେ ଭଗବାନ, ଆମେ ତ ହିନ୍ଦୁ ଧର୍ମର ଲୋକ, ଆମେ ଭଗବାନ ବିଶ୍ୱାସୀ। ବର୍ତ୍ତମାନ ଏଠି ଆମର ଲୋକ 40ଟା ଲୋକ ଆର୍ଟିଷ୍ଟ ଲାଗିଛନ୍ତି, କାର୍ପେଣ୍ଟର ଅଛି, ଆଉ ସମସ୍ତ ଡିଜାଇନ୍ ମିସ୍ତ୍ରୀ ଅଛନ୍ତି। ସବୁ ମିଶିକିରି ଆମେ 40 ଲୋକ ବର୍ତ୍ତମାନ ଅଛି।
ଗତ 2 ଦିନ ହେଲା ଲଘୁଚାପ ବର୍ଷାରେ ଟିକେ କାମ ଧିମା ପଡ଼ିଯାଇଥିଲା। ଆମେ ଆଶା ରଖିଛୁ ରବିବାର ସୁଦ୍ଧା କମ୍ପ୍ଲିଟ୍ ହୋଇଯିବ ସମସ୍ତ କାମ। ଆମର ଆସିଛନ୍ତି ଆପଣଙ୍କର ସୁଦୂର କଲିକତାରୁ ବା ପଶ୍ଚିମବଙ୍ଗରୁ। ମୂର୍ତ୍ତି ଗଢ଼ା ଚାଲିଛି ଏବଂ ଯାହା ଆମର ଡେକୋରେସନ୍ ହେଇଛି, ତା ଆପଣ ରବିବାର ଦିନ ଦେଖିପାରିବେ। 20ରୁ 22 ଜଣ କାରିଗର ଦୀର୍ଘ ଏକ ମାସ ଧରି କାମ କଲେଣି। ସେମାନେ ତାଙ୍କର ପ୍ରଯତ୍ନ ଜାରି ରଖିଛନ୍ତି। କାମ ଠିକ୍ ସମୟରେ ସରିବ।
ଚଳିତ ବର୍ଷ ପାରାଦୀପରେ ମେଢ଼ ସଂଖ୍ୟା କମିଥିଲେ ବି ବିଶ୍ୱକର୍ମାଙ୍କ ପୂଜା ଭଲ ଭାବେ ହେବ ବୋଲି ଆୟୋଜକ ଆଶା ରଖିଛନ୍ତି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।